ଓଡ଼ିଶା ସରକାରଙ୍କ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ବାଲେଶ୍ୱର ଜିଲ୍ଲାର ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ବୟସ୍କ ବ୍ୟକ୍ତିମାନେ ମାଗଣାରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ପରିପ୍ରେକ୍ଷୀରେ 12ଟି ବ୍ଲକରୁ 259 ଜଣ ତୀର୍ଥଯାତ୍ରୀ ମାର୍ଚ୍ଚ 11 ତାରିଖ ଦିନ ଓଏସ୍ଆର୍ଟିସିର 7ଟି ବସ୍ ଯୋଗେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଦେଖାଶୁଣା କରିବା ପାଇଁ 21 ଜଣ ଏସ୍କର୍ଟ ଅଫିସର ମଧ୍ୟ ସେମାନଙ୍କ ସହିତ ଯାତ୍ରା କରିଛନ୍ତି। ଏନେଇ ଯାତ୍ରୀମାନେ ନିଜ ନିଜ ବ୍ଲକରେ ପହଞ୍ଚିବା ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସେମାନଙ୍କୁ ସକାଳେ ବସ୍ ଯୋଗେ ସହରର ଆଇଟିଆଇ ପଡ଼ିଆକୁ ଅଣାଯାଇଥିଲା। ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସକାଳ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଯାତ୍ରୀମାନେ ପୁରୀରେ ପହଞ୍ଚିବା ପରେ ବୃନ୍ଦାବତୀ ନିବାସରେ ସେମାନଙ୍କର ରାତ୍ରି ଯାପନ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ରାତିରେ ସେହି ବସ୍ ଯୋଗେ ବାଲେଶ୍ୱରକୁ ଫେରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ପର୍ଯ୍ୟଟନ ଅଧିକାରୀ ବିଶ୍ୱଜିତ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ଡେପୁଟି କଲେକ୍ଟର ସୀତାଂଶୁ ଶେଖର ଦାସ, ଆରଟିଓ ଶ୍ୟାମଳେନ୍ଦୁ ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା ପ୍ରମୁଖ ଯୋଗଦେଇ ଯାତ୍ରା ସମ୍ପର୍କରେ ସୂଚନା ଦେବା ସହ ଯାତ୍ରୀମାନଙ୍କୁ ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଥିଲା।
ଆମର ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଅଛି ଶ୍ରୀ ଜଗନ୍ନାଥ ଦର୍ଶନ ଯାତ୍ରା ଯୋଜନା, ତା ଭିତରେ ଆଜି ଫର୍ଷ୍ଟ ଫେଜ୍ରେ ବାଲେଶ୍ୱରରେ ପାଖାପାଖି 235 ଲୋକ ପୁରୀକୁ ଯିବେ। ତା ଭିତରେ ଆମର 7ଟା ବସ୍ ମଧ୍ୟ ଯାଉଛି। ସବୁ ବସ୍ରେ ଆମର ଗୋଟେ ଗୋଟେ ଏସ୍କର୍ଟ ଅଫିସର ମଧ୍ୟ ରହିବେ, ପାରାମେଡ଼ିକାଲ ଟିମ୍ ମଧ୍ୟ ରହିବେ। ତ ଆଜି ସବୁ ଆମର ପୁରା 12ଟା ବ୍ଲକର ଲୋକମାନେ ବସ୍ରେ ବସିଛନ୍ତି, ପୁରୀକୁ ଯିବେ, କାଲି ମହାପ୍ରଭୁଙ୍କ ଦର୍ଶନ କରିକି ରିଟର୍ନ ଆସିବେ। ତ ଇଏ ଯେଉଁ ପ୍ରୋଗ୍ରାମ ଅଛି, ତାକୁ ସକ୍ସେସ୍ କରିବା ପାଇଁ RTO, OSRTC, tourism department, district administration, health ସବୁ ଲୋକ ବହୁତ ଚେଷ୍ଟା କରିଛନ୍ତି। ଆର କାଲି ଆମର ସବୁ ଲୋକ ଶାନ୍ତିରେ ଯାଇକି ଦର୍ଶନ କରିକି କାଲି ରିଟର୍ନ ଆସିବେ। ତାଙ୍କ ପାଇଁ ସେଠି ରହିବା ପାଇଁ ବ୍ୟବସ୍ଥା ଅଛି, କାଲି ଆରାମରେ ଦର୍ଶନ ପାଇଁ ବି ବ୍ୟବସ୍ଥା ଅଛି। ବାକି ତାଙ୍କ ସାଙ୍ଗେ ହେଲ୍ଥର ବି ବ୍ୟବସ୍ଥା କରାଯାଇଛି, ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ସୋ ସରକାରଙ୍କର ଗୋଟେ ହିଁ ପ୍ରୟାସ ରହୁଛି କି ଯେଉଁ ଲୋକ ପୁରୀ ଯିବା ପାଇଁ ଚାହୁଁଛନ୍ତି, ସେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିକି ଆସିବେ। ଧନ୍ୟବାଦ।